ତ ଆମେ ଦୁଇ ଭଉଣୀ ବି ଯାଉଛୁ ଗୋଟେ ଜାଗାକୁ। ଆମ ପଛରେ ମାଇଁ ବି ଆସୁଛନ୍ତି। ଏଠି ଦେଖନ୍ତୁ, ମାଇଁ ବି ଯାଉଛନ୍ତି। ମାଇଙ୍କର ଆଖି ଅପରେସନ୍ ହେଇଯାଇଛି। ମାଇଁ ପୁରା ହିରୋଇନ୍ ଆଉ।
ମାଇଁ ଆମ ଝଗଡ଼ା ଥିଲେ ମଧ୍ୟସ୍ଥି।
ତ ନୂଆ ଶାଢ଼ୀଟା କେମିତି ଲାଗୁଛି ଦେଖନ୍ତୁ। ତା ଆଞ୍ଚଲଟା ହେଉଛି ଏମିତି ଗ୍ରୀନ୍, ଆଉ ସେଥିଲାଗି ବ୍ଲାଉଜଟା ଗ୍ରୀନ୍। ଆଉ ଆମେ ବି ଯାଉଛୁ। ଦେଖ, ବାବୁକୁ ଦେଖ। ତାଙ୍କର ୟୁଟ୍ୟୁବ୍, ତମ ୟୁଟ୍ୟୁବ୍ ଚ୍ୟାନେଲ୍ ନା କ'ଣ?
ମିଷ୍ଟର ସୂର୍ୟା।
ନା, ପାନ ଖାଉଛନ୍ତି ମିଷ୍ଟର ସୂର୍ୟା। ଦେଖିବେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍। ଆମକୁ ସବୁବେଳେ କଟକ ନିଅନ୍ତି, ଏଠି ବି ନେଉଛନ୍ତି। ଆଉ ରଘୁନାଥପୁର ଦେଖନ୍ତୁ। କିନ୍ତୁ ବିରି ଚଟଛଣା ହେଉଛି। ଏଇଟା ବିରି ଚଟଛଣା ହେଉଛି। ଦେଖନ୍ତୁ, ମୁଁ ଏବେ ଚିନୁ ଘରେ ଅଛି। ଆଉ ଚିନୁ ଆମକୁ କ'ଣ ଦେଉଛି ଖାଇବାକୁ, ଆସନ୍ତୁ ଦେଖିବା। ଆଜି ରାତିରେ କ'ଣ ହେଇଛି, ଗୁରୁବାର ରାତିରେ। ଏଇଟା ଆମର ଅପା କରିଛି ଭଜା ଆଉ ରୁଟି, ଫୁଲକୋବି ଆଳୁ ଭଜା ରୁଟି। କ'ଣ?
ଭାଜିଆ ରୁଟି।
ଆଉ ଇଏ ହେଇଛି ଚିନୁ କରିଛି ଚାଟ୍। ଚିନୁ ବଢ଼ିଆ ଚାଟ୍ କରେ, ଗୁପଚୁପ୍ କରେ। ଦୋକାନ ପରି।
ଦୋକାନରୁ ବି ଆମେ ଏକ ନମ୍ବର ରଘୁନାଥପୁର ବଜାର।
ଇଏ ପୁଣି ପିଆଜ ପଡ଼ିନି। ଚାଟ୍ଟା ବହୁତ ଟେଷ୍ଟ ହେଇଛି। ଆଜି ଗୁରୁବାର ବୋଲି ସବୁ ଅରୁଆରେ କୋବି ଭଜା ବି ସବୁ ସାଧା, ମାନେ ବିନା ପିଆଜ ରସୁଣରେ। ଆଉ ଚାଟ୍ଟା ବି ବହୁତ ଟେଷ୍ଟ ବିନା ପିଆଜ ରସୁଣରେ। ଚିନୁ ଏକ ନମ୍ବର। ଆଉ ଆକୁ ଦେଖିବେ ଏକା ପୁକା କୃଷ୍ଣ ସିଲ୍କି ମଣିଷ ଖାଲି ଗଡ଼ିଯିବେ। ଏ କୃଷ୍ଣା ଆସିଗଲାଣି। ଜୋତା ତଳେ ରଖିଦେଇଛି।
ହଁ, ରଖିଦେଇଛି।
ତୁ କାଇଁ ପଳେଇ ଆଇଲୁ? ମାଘି ମେଳା?
ହଁ, ଟିକେ ବୁଲିକି ଯିବି।
ଆଉ ଏକ୍ଜାମ୍?
ଏକ୍ଜାମ୍ ହେଇଯାଇଛି, ଫିଜିକ୍ସ ଆଗରୁ ସାରିଦେଇଛି।
ଫିଜିକ୍ସ ଅଛି। ଆଉ ଯଦି ରେଜଲ୍ଟ ଖରାପ ହେଲା?
ଖରାପ ହବନି।
ତ ଘଣ୍ଟା ଦେଖିଲୁ, ସ୍ମାର୍ଟ ୱାଚ୍। ଆଉ ତାପରେ ବି କହୁଛି ଆଉ ଗୋଟେ ଘଣ୍ଟା ପୁଣି।
ଗୋଟାଏ ଗୋଟାଏ।
ନା, ରେଜଲ୍ଟ ଭଲ ନହେଲା ଯେ କିଛି ଦେବେନି। ତ ଆମେ ଏବେ ତଳକୁ ଯାଉଛୁ। ଆସନ୍ତୁ। ଅପା କ'ଣ ଖୋସା କରିଦେଲେଣି। ଚପଲ ଅଛି ତଳେ।
ଅପାକୁ ନିଅ, ମତେ ଟିକେ।
ସେମାନଙ୍କୁ ଟିକେ ଦେଖିଲେ, ସେମାନେ ଆଇଲେଣି। ଆସିଲ।
ଟିକେ ଦଉନ ଦଉନ।
ଭଲ ଦେଖାଯାଉଛି କି ନାହିଁ କମେଣ୍ଟ କରିବେ। ଆଉ ଭାଇ ଟିକେ ଆମର କଞ୍ଜୁସ ହଉଛନ୍ତି, କ'ଣ କରିବା? ଅପା, ମୋ ଚପଲ କାହିଁ?
ସେପଟେ ଚିନୁ ଘର ସେଠି।
ହେଲା, ଆମେ ଏବେ ମାଘି ମେଳାକୁ ଯାଉଛୁ। ଚାଲ, ଦୁଆରକୁ ଚାଲେ, ଦୁଆରକୁ ଚାଲ। ଏଇଠୁ ବୋପା।
ଚାଲ ଚାଲ।
ଦେଖନ୍ତୁ, ଏଇଠୁ ଦେଖନ୍ତୁ, ଶାଢ଼ୀଟା କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ ମୋତେ କୁହନ୍ତୁ ଏଇଠି।
ହଁ।
ଚାଲ।
ମଉସା, ସେ ଟାଙ୍ଗିଆ କେତେ? ସେଇ ଆଁ
ବଜେଇବ କେମିତି? ଏସବୁ କେତେ?
20 କରିଦେବି। ଗୋଟା 20, ତିନିଟାକୁ 50। ଯୋଉ କିଣିଛି ଗୋଟେ ଶଙ୍ଖ ଦଉଛି।
ବାସ୍, ଏଇଠୁ ଖାଇବା।
ନାଇଁ, ଏଠୁ ଏବେ
ଖାଇବା ନାହିଁ।
ମଉସା, ସେଇ ଯୋଉ ଗ୍ରୀନ୍ ଝୁଲିଛି ସେ କେତେ? ହଁ।
ଏଇଟା ଭଲ।
ନା, 200 ଟଙ୍କା ରଜା କରିଦବ।
ଗୋଟିଏ ମାଗଣା। 200 ଟଙ୍କା, 100 ଟଙ୍କିଆ ଦୁଇଟା ଦେଇପାରିବି। ମନ ପସନ୍ଦର ଆଇସ୍କ୍ରିମ୍। ହଁ ଆଜ୍ଞା, ଥରେ ଖାଇଲେ ସବୁଦିନ ଝୁରି ହେଉଥିବା ଭଳି ନମ୍ବର ୱାନ୍ ଆଇସ୍।
ତ ଆମେ ଏବେ ମାଘି ମେଳା ଯିବା ପାଇଁ ରେଡ଼ି ହେଇଗଲୁଣୁ। କଟକରେ କୁଆଡ଼େ ପ୍ରବଳ ବର୍ଷା ପବନ ହେଇଛି, କିନ୍ତୁ ଏଠି ଖାଲି ଘଡ଼ଘଡ଼ ହେଉଥିଲା। ଭଗବାନଙ୍କୁ ଡାକିଲୁ ଯେ ବର୍ଷା ନ ହଉ, ଟିକେ ବୁଲି ଦେଇଗଲେ ଆମେ ପୁଣି ପରଦିନ ପଳେଇବୁ। ତ ମୋ ଶାଢ଼ୀ ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ। ଏଇଟା ହେଉଛି ଆକ୍ଚୁଆଲି ଅପାର ଶାଢ଼ୀ, ହେଲା କି? ଅପା ଶାଢ଼ୀ। ଆଉ ତା ବ୍ଲାଉଜ କେମିତି ତିଆରି କରିଛି ଡିଜାଇନ୍ ଦେଖନ୍ତୁ। ଏ ବ୍ଲାଉଜଟା ଦେଖିଲେ? ଆଉ ମୋତେ କେମିତି ଲାଗୁଛି ଏଇଠି ଦେଖନ୍ତୁ ପଛପଟ। ଆଉ ଅପା କେମିତି ଦେଖାଯାଉଛି ଅପା କୁହନ୍ତୁ। ଅପାକୁ ତ ସମସ୍ତେ ଭଲ ପାଉଛନ୍ତି। ହେଲା, ବଡ଼ ଦିଦିଙ୍କ ହସ ବହୁତ ସୁନ୍ଦର।
ବହୁତ ଭଲ ପାଆନ୍ତି।
ଆଉ ଏଇଠି ଭାଇ ଏଇଠି ବାହାରିଲେଣି, ଏଇଠି ଭାଇ ବାହାରିଲେଣି। ଆମେ ସବୁ ମାଘି ମେଳା ଏବେ ଯିବୁ। ପାଖରେ ପୁରା, ମାନେ ଗାଡ଼ି ଦରକାର ନାହିଁ, ଚାଲିକି ଯାଇ ପହଞ୍ଚିବୁ। ତ ମୁଁ ମାଘି ମେଳାରେ ଆପଣମାନଙ୍କୁ ଦେଖେଇବି ଯେ କେମିତି କ'ଣ ହେଉଛି। ଯେଉଁମାନେ ରଘୁନାଥପୁର ସେମାନେ ତ ବହୁତ ଖୁସି ହେବେ ଦେଖିକି ଭିଡ଼ିଓରେ। ଆଉ ଜଣେ ଆଜି ମୋତେ କମେଣ୍ଟ କରିଥିଲେ ଯେ ଆପଣ ଆଜି ମାଘି ମେଳାକୁ ଆସୁଛନ୍ତି। ହଁ, ମୁଁ କହିଥିଲି ଆସୁଛୁ ବୋଲି। ଦେଖିବା ତାଙ୍କ ସାଙ୍ଗେ ଦେଖା ହେଉଛି କି ନାହିଁ। ମୋତେ ବହୁତ ଖୁସି ଲାଗେ ଯେଉଁଠି ଯିଏ ଦେଖା ହୁଅନ୍ତି ଆଉ ଏତେ ସିଏ ଖୁସି ହେଇଯାନ୍ତି ଯେ ମୋତେ ତାଙ୍କ ଖୁସିଠାରୁ ମୋତେ ମୋ ଖୁସିଟା ଦୁଇ ଗୁଣ ହେଇଯାଏ। ତ ଆସନ୍ତୁ ଯିବା ମାଘି ମେଳା, ଆଉ ମାଘି ମେଳାରେ ଦେଖିବା କ'ଣ ସବୁ ପଡ଼ିଛି। ସେଇଟା ଅଛି ମୋର। ଏମିତି ଟ୍ରେଟା କେମିତି ହେଇଛି ମୋତେ କହିବେ। ଅପା ଏ ବାଲ୍ଟିଟା କିଣିଲେ, ଠାକୁର ଘରେ ପାଣି ରଖିବ ଠାକୁରଙ୍କ ପାଇଁ, 100 ଟଙ୍କା। ଆଉ ଏଇଟା ବି 100 ଟଙ୍କା। ଟ୍ରେ ବହୁତ ଅଛି, କିନ୍ତୁ ମୋତେ ଏମିତି ଡିଜାଇନ୍ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ହଁ ପା, ଏଇଟା ନେବ।
ଗୋଟେ ପିସ୍ 20 ଟଙ୍କା।
ଠିକ ବାହାରୁଛି ଟି।
ଦେଖନ୍ତୁ କୋଉଟା?
ଗୋଟେ ଖୋଳ ଦେଖାଇଲେ ମୁଁ ପକେଇବି।
ସେଇ ଯୋଉ ଲମ୍ବାଟା।
କାହିଁକି ମତେ ଦିଅ ଟିକେ, ମୁଁ ଗୋଲରେ ଦେଖେ।
ଦେଖନ୍ତୁ କେମିତି ସେଇଟା ହଉଛି ଦେଖନ୍ତୁ। ପୁର ଦିଆ।
ଆମେ ଟିକେ କରିବାକୁ ଦେଖିଲା ବେଳକୁ ଆପଣ
ମୁଁ ଦେବି, ମୁଁ ଦେବି।
ମୋଟା ନୁହଁ, ପତଳା ଟିକେ ଦେଲେ। ଏଇଟା କ'ଣ? ଏଇଟା ମଇଦା?
ଅଟାରେ ହବ, ଚାଉଳ, ଚୁଡ଼ା, ମଇଦା, ସୁଜି ସବୁଥିରେ ବାହାରିବ।
20 ଟଙ୍କା, ଟେଷ୍ଟର ମାତ୍ର 20 ଟଙ୍କା। କପଡ଼ା ସୁତା କ୍ଲିପ୍ ମାତ୍ର 20 ଟଙ୍କାରେ ପାଉଛନ୍ତି। ପ୍ରଜାପତି ଷ୍ଟିକର ପାଉଛନ୍ତି ମାତ୍ର 20 ଟଙ୍କାରେ। ଷ୍ଟିକର ବୁକ୍ ପାଉଛନ୍ତି ମାତ୍ର 20 ଟଙ୍କାରେ।
ଗ୍ୟାସ୍ ଲାଇଟର ମିଳୁଛି ମାତ୍ର 20 ଟଙ୍କାରେ ଆଜ୍ଞା। ଏଭଳି ସୁଯୋଗ ହାତଛଡ଼ା କରନ୍ତୁ, ବାଛି ନିଅନ୍ତୁ ଆପଣଙ୍କ ମନ।
କେତେ ଲେଖା ଦେଲେ?
ଆଜ୍ଞା, ଆଉ ଡେରି ନକରି ମା ମାନେ, ଭଉଣୀମାନେ, ମାଉସୀମାନେ, ଭାଇମାନେ ଆସନ୍ତୁ, ବାଛି ନିଅନ୍ତୁ ଆପଣଙ୍କ ମନ ପସନ୍ଦର। ଦୈନନ୍ଦିନ ଆପଣ ବ୍ୟବହାର କରୁଥିବା ସମସ୍ତ ପ୍ରକାର ଘରକରଣା ସାମଗ୍ରୀ ଆମ ପାଖରୁ ନିଅନ୍ତୁ
ମଞ୍ଚୁରିଆନ
ବଢିଆ ଲାଗୁଛି।
ମାତ୍ର 20 ଟଙ୍କାରେ।
କ୍ୟାମେରାମ୍ୟାନ କାଇଁ? କ୍ୟାମେରାମ୍ୟାନ
ଏହି ସୁବର୍ଣ୍ଣ ସୁଯୋଗର ହାତ ଛଡ଼ା ନକରି ଜଲ୍ଦି ଆସନ୍ତୁ ହରେକ ମାଲ 20 ଟଙ୍କିଆ ଷ୍ଟଲ୍ ପାଖକୁ।
କ୍ୟାମେରାମ୍ୟାନ କାହା? ବଡ଼ା ବଡ଼ା।
ନା, ସେ କାର୍ଡ ଗୋଟେ ନବା।
ଗୋଟେ କାର୍ଡ ନବା।
ଫାଙ୍କା।
ଗୋଟିଏ ପାଉଛନ୍ତି ପୁରା ମାଗଣାରେ।
କୃଷ୍ଣା, ଭଲ ଲାଗୁଛି ନା? ତୁ ଆଗ ଖା, ଏଠି କ୍ୟାମେରାମ୍ୟାନ ଖାଇବେନି। ଭଲ ଲାଗୁଛି?
ହୁଁ।
ଆସନ୍ତୁ ସାଙ୍ଗମାନେ, ଆମ ଆଇସ୍କ୍ରିମ ଷ୍ଟଲ ପାଖକୁ ଆସନ୍ତୁ, ଆସନ୍ତୁ, ଆଇସ୍କ୍ରିମ ଖାଆନ୍ତୁ, ଗୋଟିଏରେ ଗୋଟିଏ ମାଗଣା। ଦମଦାର ଆଇସ୍କ୍ରିମ ଆଜ୍ଞା, ମନ ପସନ୍ଦର ଆଇସ୍କ୍ରିମ।
ମମକୁ ଦେ, ଅପା ଟିକେ ନେ।
ହଁ ଆଜ୍ଞା, ଥରେ ଖାଇଲେ ସବୁଦିନ ଝୁରି ହେଉଥିବା ଭଳି ନମ୍ବର ୱାନ୍ ଆଇସ୍କ୍ରିମ ଆମେ ଆଣିଛୁ ଆପଣମାନଙ୍କ ପାଇଁ।
ଭଲ ଲାଗୁଛି ଏଇଟା।
ଆମ ଷ୍ଟଲ ପାଖକୁ ଆସନ୍ତୁ,
ସିଏ ଆମ ଭିଡିଓ କରୁ।
ଷ୍ଟଲ ପାଖକୁ ଆସନ୍ତୁ, ଆଇସ୍କ୍ରିମ ଖାଆନ୍ତୁ।
ହଁ, ଏଇ।
ଭଲଟି ଆଜିକାର।
ଇଏ ଭଲ ଲାଗିବ ଟି।
କହିଲୁ।
ଖାଲି ଭାତ ପରିକା କଣ
ଭଲ ହେଇଛି କୃଷ୍ଣା? ଚାଖିନି, ଟେଷ୍ଟ ହେଇଛି, ଚଳିବ।
ଭଲ ମସଲା ବହୁତ କମ ଆଉ।
ହଁ, ଭଲ। ଏଟା କ୍ୟାମେରାମ୍ୟାନକୁ ଦବା।
ପାଣି ବୋତଲ ଛାଡ଼ି।
ଦେଖନ୍ତୁ, ମେଳାରେ ମୁଁ କହୁଥିଲି ଯେମିତି ଯିଏ ନାହିଁ ସିଏ ହେଲେ ଟିକେ ଦେଖା ହେବେ।
ସେଇଆ ପରା।
ଆଉ ଦେଖା ହେଲେ ନା,
ପୁରା ସତରେ ମୁଁ ଆପଣଙ୍କ ସହିତ ମାନେ ଏତେ ଦେଖା ମାନେ ଖୁସି ଲାଗିଲା, ମାନେ ଦିଦିଙ୍କ ସାଙ୍ଗରେ କଥା ହୁଏ, ମୁଁ କହିଲି କେମିତି ଆପଣଙ୍କ ସହିତ ଟିକେ ଦେଖା ହେବି। କିନ୍ତୁ ଯାଇ ହଉ ଏମିତି ଗୋଟେ ସାମ୍ନାସାମ୍ନି ହେଇଗଲା, ମାନେ ମୁଁ ହଠାତ୍ କେମିତି ଦିଦିଙ୍କୁ ଦେଖିଦେଲି।
ତାକୁ ଚିହ୍ନିଥିଲେ ନା ସେଥିପାଇଁ।
ହଁ, ଦିଦିଙ୍କୁ ମୁଁ ଚିହ୍ନିଥିଲି ତ ସେଥିପାଇଁ ଦିଦିଙ୍କ ସହ ମୁଁ ଦେଖିଦେଲି।
ତାମାନେ ତୋ ସକାଶେ ମୁଁ ଦେଖା ହେଲି।
ବହୁତ ଖୁସି ଲାଗିଲା, ବହୁତ ମଜା ଲାଗିଲା ସତରେ, ବହୁତ ମଜା ଲାଗିଲା କିନ୍ତୁ ସତରେ।
ଯାହା ହଉ, ମୁଁ ବି ବହୁତ ଖୁସି, ମତେ ଚିହ୍ନିଛ।
ସେ ଅନେଇକି ହସିଲେ ବୋଲି ମୁଁ ଟିକେ ମାର୍କ କଲି, ନହେଲେ ନ ହସିଥିଲେ ପଳେଇ ଯାଇଥାନ୍ତି।
ସତେ କିନ୍ତୁ ହଁ, ମୁଁ ଆଙ୍କ ସାଙ୍ଗରେ ବହୁତ କୁହେ, ଆଙ୍କୁ ସବୁବେଳେ ଦିଦିଙ୍କ କଥା ହିଁ କୁହେ। ମୁଁ କହିଲି ଜାଣିଛ ନା, ଦିଦିଙ୍କ ସାଙ୍ଗରେ ମୋର ପରିଚୟ ହେଇଛି, ଦିଦିଙ୍କ ସାଙ୍ଗେ କଥା ହେଇଥିଲି ଦିନେ କଲ୍ କରିକି। ଭାରି ବଢ଼ିଆ ଏ ପୁଅଟା ଗେଲା ପୁଅଟାକୁ ଦେଖିବା ମୋତେ ଭାରି ଭଲ ଲାଗେ।
ତ ଦେଖିଲେ ଏତେ ଭଲ ପାଇବା।
ମୁଁ ସବୁବେଳେ ଭାବେ ମୋ ଛୋଟ ପୁଅ, ମୋର ଇଏ ଛୋଟ ପୁଅ, ସିଏ ବି ସେମିତି ଛୋଟ ପୁଅ। ମୁଁ ଆକୁ ସବୁବେଳେ ଭାବେ ମୋ ଛୋଟ ପୁଅଟା ହେଲା।
ହଉ, ଆଚ୍ଛା। ଦେଖନ୍ତୁ, ମେଳାରେ ଆଉ ଜଣଙ୍କ ସାଙ୍ଗରେ ଦେଖା ହେଲେ, ଯିଏକି ମୁଁ ତ ଚିହ୍ନି ପାରୁନି, କାରଣ ମୁଁ କାହାକୁ ଦେଖିପାରୁନି। ଆଉ ସେମାନେ ମତେ ଦେଖି ଏତେ ଭଲ ପାଇବା ଦଉଛନ୍ତି, ଯୋଉଟା କି ନିଜ ଲୋକମାନେ ବି ମତେ ଦେଇନାହାନ୍ତି ଆଜି ଯାଏ, ଛାଡ଼ି ଦେଇଛନ୍ତି ମୋ ହାତ। ଆଉ ତମ ନାଁ?
ମୋ ନାଁ ସାଗରିକା।
ଆଉ ମତେ ଦେଖ ଭିଡିଓ
ହୁଁ, ଡେଲି ସବୁବେଳେ।
ତ ଯୋଉଠି ଯାଉଛି ମତେ ଦେଖୁଛନ୍ତି, ଆଉ ମତେ ବହୁତ ଖୁସି ଲାଗୁଛି।
ହଁ, ସମସ୍ତେ ବହୁତ ଭଲ ପାଆନ୍ତି ନା।
ତମ ଝିଅ କଣ କଲ?
ଇଏ ମୋ ଝିଅ, ଇଏ ମୋ ପୁଅ।
ଏଇଠି ଦେଖନ୍ତୁ, ଇଏ ତାଙ୍କ ପୁଅ ଆଉ ଝିଅ ସିଏ ନା ଛୋଟିଆ ଝିଅ।
ଇଏ ମୋ ଭାଉଜ।
ଆଉ ତାଙ୍କ ଘର ଶିଲ, ଏଇଠି ପାଖରେ। ଯୋଉମାନେ ରଘୁନାଥପୁର ଦେଖୁଥିବେ ସେ ଜାଣିଥିବେ ଶିଲ ପାଖରେ। ଆମେ ଏଠି ଆଜି ବୁଲିବାକୁ ଆସିଛୁ, କାଲି ଆମେ ସିଲ୍କି କରିକି ଆସିବୁ ବୁଲିବାକୁ। ତ ରଖୁଛି, ଦେଖା ହେଇକି ବହୁତ ଖୁସି ଲାଗିଲା ତମ ସାଙ୍ଗରେ। ଦେଇଦିଅ।
200 ଟଙ୍କା ଦଉଛୁ।
ହାଁ,
ସେଇଟା ପ୍ଲେନ୍ ହେଇଯାଇଛି ନା।
ଏ କଲରଟା ହିଁ ମତେ ଭଲ। ଏଇଟା କେମିତି ହେଇଛି ମତେ କୁହନ୍ତୁ। ଏ ଗ୍ଲାସ ସେଟ୍ଟା ଦେଖାଯାଉଛି କୃଷ୍ଣ?
ହଁ।
300 ଟଙ୍କା କହୁଛନ୍ତି, ମୁଁ କେତେ ବାର୍ଗେନିଂ କରି ମୁଁ ବି ଜାଣିପାରୁନି। ଚାର୍ଜ
ହଁ, ବହୁତ।
ଅଧା କପ୍ ଦବ। ଆଉ ଆମେ ଏବେ ମେଳାରୁ ଫେରିଲୁ ଘରକୁ।
ଧଇଁସଇଁ ହେଇଗଲେଣି, ଝାଳ ହେଲାଣି, ମୁଣ୍ଡ ଖରାପ ହେଇଗଲାଣି। ଅପା, ଫ୍ୟାନ୍ ଲଗା, ମୁଣ୍ଡ କ'ଣ ହେଇଯାଉଛି। ଆଉ ଆମେ କେତେ ସୁନ୍ଦର ଜିନିଷ ସବୁ ଆଣିଛୁ। ରସ ଡେକ୍ଚି ଅପା ପାଇଁ ଗୋଟେ, ମୋର ଗୋଟେ ଟ୍ରେ ଆଣିଛି, ଆହୁରି କାଚ ଗ୍ଲାସ୍, ଅପା ପାଇଁ କାଚ କପ୍, ଆଉ 5 ଟଙ୍କିଆ ଜିନିଷ, 10 ଟଙ୍କିଆ ଜିନିଷ। କୃଷ୍ଣା ସେଠି ଶୋଇ ପଡ଼ିଲାଣି। ବହୁତ ସାରା ଜିନିଷ ନେଇକି ଆସିଲୁ। ଧଇଁସଇଁ ଲାଗୁଛି ଏଠି। ଆମ କଟକରେ ପ୍ରବଳ ବର୍ଷା, କିନ୍ତୁ ରଘୁନାଥପୁରରେ ବର୍ଷା ଫର୍ଷା ନାହିଁ, ତେଣୁ ଏଠି ଭାରି ଗରମ ଲାଗୁଛି। ଓହୋ,
ମଛଲି।
ମଛଲି ମଛଲି ଯେମିତି ନାନୀ। ଏ ଦେଖନ୍ତୁ, ବଡ଼ ମାଛ ହେଇଛି, ଚିଙ୍ଗୁଡ଼ି ମାଛ। ଆହୁରି ଚିଙ୍ଗୁଡ଼ି ମାଛ ଫ୍ରିଜରେ ଅଛି। ଗରମ ମସଲା ଦେଇକିରି ଆଜି ସୋରିଷ।
ହଁ। ଆଜି ଟିକେ ଗରମ ମସଲା ହବ।
ସେପଟେ ଉଷୁନା ଭାତ ବସିଛି ବୋଧେ।
ସେପଟେ ଉଷୁନା, ତମର ଅରୁଆ ହବ, ଆମର ଉଷୁନା।
ମୋ ପାଇଁ ଅରୁଆ। ମୋ ଅପା ରୋଷେଇ କରୁଛି। ଏପଟେ ଝରକା ଲାଇଟ୍ଟା ପଡୁଛି, ମୁହଁଟା ଏଇପଟେ ବଢ଼ିଆ ଆସୁଛି। ହେଲା।
କଣ ଘିରି ଘିରି ହଉଛି?
ଆରେ ପଡ଼ିଯିବ।
ଯେ ମୁଁ ଧରିଛି, ତୁ କର।
ନାଇଁ, ମୁଁ ଧରିଛି, ତୁ କର କର ପା। ଭାଇ ଆସୁନାହାନ୍ତି ମୋବାଇଲ କି କାରଣ ମସଲା କଷା। କଲର ବି ବଢ଼ିଆ ଆସିଛି ନା?
ହୁଁ।
ଆଉ ଏଥିରେ ପାଣି ଦେଇଦିଅ। ଆଉ ଟିକେ ପାଣି ଦେବା।
ହଁ।
ଏଇଠି ତ ରଖିଛି ବା। ଆମ ଅପାର ଦେଖନ୍ତୁ, ଏଇଟା କ'ଣ ମୁଁ କହିବି ଆପଣଙ୍କୁ। ଏମିତି ଏକା ପ୍ରକାରିଆ ଦୁଇଟା ଦେଖୁଛନ୍ତି। ଇଏ ଗୋଟେ ଜାଗା, ଇଏ ଗୋଟେ ଜାଗା। କିଏ କହିପାରିବ ଇଏ କ'ଣ? ଏଇ ଦୁଇଟା କ'ଣ ଏକା ପ୍ରକାରିଆ କାହିଁକି କିଣା ଅଛି? ଆକ୍ଚୁଆଲି ମୁଁ ବି କହିଦେଉଛି, ଏ ଦୁଇଟା ହେଉଛି ଦଣ୍ଡି ପଲା। ତାଙ୍କର ଆଗରୁ ଏମିତି ଦଣ୍ଡି ପଲା, ଯେଉଁ ଦଣ୍ଡି ପଲା, ଓଜ ଦଣ୍ଡି ପଲା, ଏଇଟା ହେଉଛି ତାଙ୍କର ଦଣ୍ଡି ପଲା ଥିଲା। ତ ସେଇଟା ବୋଧେ ଆଉ ୟୁଜ୍ କଲେନି କି ଛିଡ଼ିଗଲା ତ?
କେଜାଣି, ମୁଁ ବି ଜାଣିନି, ମୁଁ ଆଇଲା ବେଳଠୁ ଥୁଆ ହେଇଛି, ମୁଁ ଜାଣିନି।
ଆଉ ତୋ ବାହାଘର ପୂର୍ବରୁ ଅନେକ ଦିନ ତଳର କଥା।
ଅନେକ ଦିନ ତଳର କଥା, ମୁଁ ବି ଜାଣିନି।
ତ ସେଇଟା ବୋଧେ ଛିଡ଼ିଗଲା। ଦେଖୁନାହାନ୍ତି ତାର ଏଥିରେ କେମିତି ଦେଖୁଛନ୍ତି, ଏଠି ଗୋଟେ ତିନିଟା ଚାରିଟା କଣା ଥାଏ।
ଚାରିପଟେ ଚାରିଟା କଣା ଅଛି। ଚାରିଟା।
ହଁ, ଏମିତି ଦଣ୍ଡିପଲା, ସେଇ ଦଣ୍ଡିପଲାର ଜାଗା ଦୁଇଟା ଏକା ପ୍ରକାରିଆ। ତ ଆଙ୍କର ଦଣ୍ଡିପଲା ଜାଗାରେ ବି ରୋଷେଇ ହେଉଛି। ଏଇଠି ଦେଖିଲେ, ତତେ ତ ବହୁତ ଭଲ ପାଉଛନ୍ତି।
ହଁ।
ଆଜି କହିଛନ୍ତି ଅପାଙ୍କ ହସ ବହୁତ ସୁନ୍ଦର। ଅପା ଆଖି କାହିଁ କଳା ପଡ଼ିଯାଉଛି ଟିକେ।
ମୋର ବହୁତ ଚିନ୍ତାରେ ଅଛି। ଚିନ୍ତାରେ ଅଛି, ସିଲେଇ କାମ ଏକା ବହୁତ ହେଇଛି, ବାହାଘରିଆ 26 27।
ଆଉ ଯେତେବେଳେ ପଇସା ଆସିବ
ଟିକେ ଖୁସି ଲାଗିବ। ମୁଁ ପଇସା ଅପେକ୍ଷା ମୁଁ କଷ୍ଟମରଙ୍କର ଆଗ ଟାଇମରେ ଦିଏ।
କଷ୍ଟମର ସାଟିସ୍ଫାକ୍ସନ ନିହାତି ଦରକାର।
ହଁ, ସେଥିପାଇଁ ମୁଁ ବହୁତ ଚିନ୍ତାରେ ଏବେ ଅଛି, କେମିତି କାମ ସାରିକି ସିଲେଇ କରିବି।
ଆଚ୍ଛା, ଏଇ ଆମର ତରକାରୀ ଆଣି ମାଛ ପକଉନୁ।
ସିଲେଇ ଯିଏ କରୁଥିବ, ସିଲେଇ ଜାଣିଥିବ, ସିଲେଇ କେତେ କଷ୍ଟ।
ମାଛ ପକା, ମାଛ ପକା। ବହୁତ ଲୋକ ନା ମାଛ ତରକାରୀରେ ଲାଷ୍ଟ ବେଳକୁ ମାଛ ପକେଇକି ଓହ୍ଲେଇବେ, କିନ୍ତୁ ମୁଁ ମୂଳରୁ ପକାଏ।
ଏଇ ମୋ ଫୋନ୍ ଆଇଲା।
ମୁଁ ମୂଳରୁ ଏଇଥିଲାଗି ପକାଏ, ମାଛଟା ସିଝିବ ଆଉ ତା ରସଟା ତା ଦେହରେ ହିଁ ବାହାରିବ। ଆଉ ଯଦି ପକେଇବ ଓହ୍ଲେଇବ ହୋଟେଲ ପରିକା, ଖାଲି ମସଲା ଲାଗିବ କିନ୍ତୁ ମାଛର ବାସ୍ନା ଆସିବନି। ତତେ ସେ ଏମିତି ତୁ ସବୁବେଳେ ତତଲା ଥଉଛି, ମୋ ହାତ ବି ତାତି ଯାଉଛି।
ଏ କିଏ ଗୋଟେ ଫୋନ୍ କଲାଣି, ମୁଁ ଯାଇ ଦେଖେ।
ଆଉ ମୁଁ ଦେଖୁଛି ଏଠି। ଏ ଦେଖନ୍ତୁ, ତରକାରୀ ଗ୍ୟାସଟା କମେଇ ଦେଇ କାହିଁ ଗଲୁ, ଫୁଟିବନି ପାଗଳ ପିଲାଟା। ଦେଖନ୍ତୁ, ଆମର ଗରମ ମସଲା ଦିଆ ତରକାରୀ ଆଜି ହେଇଛି। ମୁଁ ସୋରିଷ ମସଲା ଟିକେ ଖାଉନି ବେଶୀ, କାରଣ ଯଦି ମୋର ଗ୍ୟାଷ୍ଟ୍ରିକ୍ ଅଛି, ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ଖାଉଛି, ସେଥିଲାଗି ମୁଁ ସୋରିଷ ମସଲା ବେଶୀ ଖାଉନି। ବେଳେବେଳେ ଇଚ୍ଛା ହେଲେ ଖାଉଛି, ନହେଲେ ସୋରିଷ ମସଲା ବେଶୀ ଖାଉନି। ତ ମାଘି ମେଳାରେ ମୁଁ କିଛି ଗୁଡ଼ା କ୍ଲିପ୍ ନେଇଥିଲି, ଆପଣଙ୍କୁ ଦେଖେଇଲି। ଆଉ ଏଇସବୁ ଯେଉଁ ଗ୍ଲାସ୍ ଫ୍ଲାସ୍ କିଣିଲି, କାଚ ଗ୍ଲାସ୍ କିଣିଲି, ସେଠି ଟ୍ରେ ବାଲ୍ଟି ସବୁ କିଣିଲି। ଗୋଟେ ରସ ଡେକ୍ଚି ମୁଁ କିଣିଛି, ଆଉ ଗୋଟେ ଅପା କିଣିଛି। ମୁଁ ଯେଉଁ ରସ ଡେକ୍ଚିଟା କିଣିଲି 150 ଟଙ୍କା, ଅପା ଯେଉଁଟା କିଣିଲା ସେଇଟା 80 ଟଙ୍କା କିଣିଲୁ। ଆଉ ମୁଁ ଗୋଟେ କାଚ ସେଟ୍ କିଣିଛି, ଏଇ ଗ୍ଲାସ୍ ସେଟ୍। ଆକ୍ଚୁଆଲି ମୋ ଘରେ ଗୋଟେ ସେଟ୍ ଥିଲା, କିଏ ସବୁ ଆସିଲେ ଦେଲା ବେଳକୁ ପୁରୁଣା ହେଇଯାଇଥିଲା। ଏଇଟା ଗୋଟେ ବଢ଼ିଆ କାଚ ଗ୍ଲାସ୍ ସେଟ୍ ଅଛି। ଏଇଟା ମୁଁ କଟକ ଗଲେ ଦେଖେଇବି। ଏଇଟା ଖୋଲିବିନି, ଖୋଲିଲେ ନେଲା ବେଳକୁ ମୋତେ ପ୍ରୋବ୍ଲେମ୍ ହେବ, କାରଣ ସେ ଭଲ ଭାବରେ ବାନ୍ଧି ଦେଇଛନ୍ତି, ପ୍ୟାକିଂ କରିଦେଇଛନ୍ତି। ଆଉ ଅପା ଗୋଟେ କପ୍ ସେଟ୍ ଆଣିଲା, ମୁଁ ଗୋଟେ କାଚ ଗ୍ଲାସ୍ ଆଉ ଗୋଟେ ଲୁଜ୍ର 6ଟା ଆଣିଲି। ଆଉ ଏମିତି ସେଫ୍ଟି ପିନ୍, ରବର, ପ୍ଲେଟ୍, ବିଭିନ୍ନ ସ୍ପୁନ୍, ଏମିତି ସବୁ ଚାଉମିନ ସ୍ପୁନ୍ ବହୁତ ସାରା ଆଣିଲି। ସବୁ 10 ଟଙ୍କା 20 ଟଙ୍କିଆ ମୋ ମୁଣ୍ଡକୁ ନେଇ ମୁଁ ଆଣିଛି। ମୁଁ ଟିକେ ଜାଣିଛନ୍ତି, ମୁଁ ଗରିବ ଲୋକ, ଗରିବ ଜିନିଷ ହିଁ କିଣେ। ମୋର ଏତେ ହାଇ ଫାଇ ନଥାଏ, କାରଣ ହାଇ ଫାଇ କରିବାକୁ ହେଲେ ମୋ ପଇସା ଦରକାର, ଯେଉଁଟାକି ମୁଁ ମେଣ୍ଟେନ୍ କରିପାରେନି। ତେଣୁ ମୋ ମୁଣ୍ଡ ଯେତିକି, ମୁଁ ମୋ ଷ୍ଟେଜ୍ରେ ବହୁତ ଖୁସିରେ ଅଛି। ତ।
ତ ସେଥିଲାଗି କେତେ ଗୋଟେ କ୍ଲିପ୍ ଦେଖିଲି ଆଉ ବହୁତ ଖୁସି ଲାଗିଲା। ମେଳା ହଉ, ମାର୍କେଟ ହଉ, ଯୋଉଠି ଗଲି ସମସ୍ତେ ଏତେ ଭଲ ପାଇବା ଦେଉଛନ୍ତି, ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଉଛି। ମୋର ପ୍ରତ୍ୟେକ ଭିଡ଼ିଓର ସିନ୍ କି ସେମାନେ ମନେ ରଖିଛନ୍ତି ଆଉ ମୋତେ କହୁଛନ୍ତି, ତମେ ସେଦିନ ଏଇଆ କରିଥିଲ, ତମେ ସେଦିନ ସେଇଆ ଖାଇଥିଲ, ଆମେ ଅପାଙ୍କୁ ଦେଖୁ, ମାଆଙ୍କୁ ଦେଖୁ, ପୁଅକୁ ଦେଖୁ, ସବୁ ମାନେ ସତରେ ବହୁତ ଖୁସି ଲାଗିଲା। ତ ଭିଡ଼ିଓଟି ଭାବୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ, ଏନ୍ଜୟ କରିବେ। ଯେଉଁମାନେ ମାଘି ମେଳାକୁ ଆସିଥିବେ ସିଏ ତ ଏନ୍ଜୟ କରିବେ, ଯେଉଁମାନେ ମାଘି ମେଳା କ'ଣ ଜାଣିନାହାନ୍ତି ସେମାନେ ଏ ଭିଡ଼ିଓରେ ଦେଖିବେ। ଏମିତି ଗୋଟେ ଛୋଟ ମିନି ବାଲିଯାତ୍ରା, ତ ଭାବୁଛି ଭଲ ଲାଗିଥିବ। ଆଉ ମୋ ଫେସବୁକ୍ ପେଜ୍କୁ ଯେଉଁମାନେ ଲାଇକ୍ ମାନେ ସରି ଫଲୋ କରିନାହାନ୍ତି କି ଇନଷ୍ଟାଗ୍ରାମକୁ ଫଲୋ କରିନାହାନ୍ତି, ତୁରନ୍ତ ଯାଆନ୍ତୁ ଟିକେ ଫଲୋ କରିଦିଅନ୍ତୁ। ଫେସବୁକ୍ ପେଜ୍ ID ନା ସଂଘ କ୍ୟାନ୍ସର ଜର୍ଣ୍ଣି, ଆଉ ଇନଷ୍ଟାଗ୍ରାମ ID ନା ସଂଘମିତ୍ରା 4। ଆଉ ଯେଉଁ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଯେଉଁ ସବୁ ରିଲ୍ସ ଛାଡ଼ୁଛି, ଯେଉଁ ସବୁ ଭିଡ଼ିଓସ୍ ଛାଡ଼ୁଛି, ତ ତାକୁ ଲାଇକ୍ କରିବେ, ସେୟାର କରିବେ ଆଉ ଫଲୋ କରିବେ, ଆଉ ମୋତେ ପ୍ରତ୍ୟେକ ଜାଗାରେ କମେଣ୍ଟସ୍ ଦେବେ। ଭାବୁଛି ଆପଣଙ୍କ ମନରେ ଏ ଭିଡ଼ିଓ କିଛି ଘର କରିପାରିବ ଆଶା ରଖିଛି, କାରଣ ମୋ ବଳବତ୍ତର ଯେତିକି, ମୋ ଯେତିକି କାପାସିଟି, ମୁଁ ସେତିକି ଭିତରେ କଷ୍ଟ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି। କାରଣ ଯେଉଁଠିକି ଗଲି ମୋ ମୁଣ୍ଡରେ ରହିଲା ଆଗ ଗୋଟେ ମୁଁ ଭିଡ଼ିଓ କରିବି, ଗୋଟେ କ୍ଲିପ୍ ନେବି, ଗୋଟେ ଗୋଟେ ଛୋଟ ଛୋଟ କ୍ଲିପ୍ ଯୋଡ଼ିଲେ ସିନା ଗୋଟେ ବଡ଼ ଭିଡ଼ିଓ ହେବ, ତ କରିବି। ଏଇଟା ଭାବିକି ମୁଁ ସବୁବେଳେ ଭିଡ଼ିଓ କରେ, କାରଣ ଭିଡ଼ିଓ ନ କଲେ ମୋ ଚୁଲି ଲାଗିବନି। ଆଉ ଭିଡ଼ିଓ କରିବି, କରିଦେଲେ ଚୁଲି ଲାଗିବ ସେଇଟା ବି ନୁହଁ। ଭିଡ଼ିଓଟାକୁ ଯଦି ଆପଣମାନେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟସ୍ କରିବେ, ତ ମୋ ଚୁଲି ଲାଗିବ, ମୋ ପିଲା ପାଠ ପଢ଼ିବେ, ମୁଁ ଖାଇପାରିବି। ତ ଆପଣମାନଙ୍କ ଉପରେ ରହିଲା ଯେ ସଂଘମିତ୍ରା ପଣ୍ଡା କେମିତି ଖାଇବ, ତା ପିଲା କେମିତି ପାଠ ପଢ଼ିବେ, ତ ଆପଣମାନଙ୍କ ଦାୟିତ୍ୱ। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ଯାଇ ଦେଖିବେ, ଜମା ବି ସ୍କିପ୍ କରିବେ ନାହିଁ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।